ବିଦ୍ୟାଳୟରେ ବସିଛି ହାଟ, ଆଉ ସେ ହାଟର ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ। ସେ ହାଟ ଭିତରେ ଲୋକଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ବିଦ୍ୟାଳୟ ପରିସରରେ ହାଟ ବସିଛି, ଆଉ ସେ ହାଟରେ ବିକ୍ରି କରୁଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ପ୍ରକାରର ସାମଗ୍ରୀ ଆଣି ବିକୁଛନ୍ତି ହାଟରେ, ସେ ପୁଣି ସ୍କୁଲର ଛାତ୍ରଛାତ୍ରୀ। ଏହି ହାଟ ବସାଇବାର ମୂଳ ଉଦ୍ଦେଶ୍ୟ ହେଉଛି ସ୍କୁଲର ଛାତ୍ରଛାତ୍ରୀମାନେ ଗଣିତରେ ଲାଭ କ୍ଷତିର ହିସାବ ଜାଣିପାରିବେ। ଏହି ହାଟରେ ବିଭିନ୍ନ ସାମଗ୍ରୀ ବିକ୍ରି କରି କ୍ଷତି ଲାଭର ହିସାବ କରିପାରିବେ ବୋଲି ସ୍କୁଲ ପକ୍ଷରୁ ଏଭଳି ଆୟୋଜନ କରାଯାଇଛି। ସେଥିପାଇଁ ସ୍କୁଲ ଭିତରେ ହାଟ ବସିଛି, ଆଉ ସେହି ହାଟରେ ସ୍କୁଲର ଛାତ୍ରଛାତ୍ରୀମାନେ ବିକୁଛନ୍ତି ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ଭକ୍ତି ସ୍ୱରୂପା ବିଦ୍ୟାନିକେତନ ଗୁରୁକୁଳରେ। କୋଟପାଡ଼ ଭକ୍ତି ସ୍ୱରୂପା ବିଦ୍ୟାନିକେତନ ଗୁରୁକୁଳରେ ବସିଲା ହାଟ, ଆଉ ସେହି ହାଟର ନାଁ ରହିଛି ଗାଣିତିକ ହାଟ। ସେହି ହାଟରେ ଛାତ୍ରଛାତ୍ରୀମାନେ ବିକୁଥିବାର ଚିତ୍ର ସାମ୍ନାକୁ ଆସିଛି। ବିଦ୍ୟାଳୟ ପରିସରରେ ଚାଲିଛି ଏଭଳି ହାଟ।
ପିଲାମାନେ କିପରି ତାଙ୍କର ଯାହା ପାଠ ପଢ଼ିଛନ୍ତି କ୍ଲାସ୍ରେ, ଯାହା ବି ପଢ଼ା ହେଇଛି, ସେଗୁଡ଼ିକୁ ଆମର ଡେଲି ଲାଇଫ୍ରେ ଆମେ କେମିତି ୟୁଜ୍ କରିବା। ଓ ଏଠାରୁ ପିଲାମାନଙ୍କୁ ଫଳାଫଳ ଏହା ଯେ ପିଲାମାନେ ଯେତିକି ମଧ୍ୟ ଏଠାରେ ଆସିକି ନିଜର ଯେତିକି ବି ଲାଭ ହେଇଛି ବା କେତେ ସେମାନେ ବିକିପାରିଲେ, କେମିତି ବିକିଲେ, କେତେ ଭାଗ ବିକିଲେ ଓ ସେଗୁଡ଼ିକୁ ଆମେ କେମିତି ଲାଇଫ୍ରେ ୟୁଜ୍ କରିକି ଆମେ ଜାଣିପାରିବା ଯେ ଆମେ କେତେ ଭାଗ, ଏବେ ହୋଲ୍ର ଗୋଟେ ଭାଗଟା କେତେ, ଚାରି ଭାଗ କେତେ, ତିନି ଭାଗ କେତେ, ସେଗୁଡ଼ିକ କେମିତି ଜାଣିପାରିବେ ଓ ଟଙ୍କା ପଇସାରେ ଗଣିବାରେ ମଧ୍ୟ ସେମାନେ ଜାଣିପାରିବେ କେତେ ଲାଭ ହେଲା ବା କ୍ଷତି ହେଲା।
ଛାତ୍ରଛାତ୍ରୀଙ୍କ ଦ୍ୱାରା ଷ୍ଟଲ୍ ଖୋଲାଯାଇ ଭିନ୍ନ ଭିନ୍ନ ଖାଦ୍ୟ ସାମଗ୍ରୀ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବିକ୍ରି କରିଥିଲେ। ଏହି ହାଟର ନାଁ ଦିଆଯାଇଥିଲା ଗାଣିତିକ ହାଟ। ବିଦ୍ୟାଳୟ ପରିସରରେ ଗାଣିତିକ ହାଟ ଆୟୋଜନର ଉଦ୍ଦେଶ୍ୟ ଛାତ୍ରଛାତ୍ରୀମାନେ କିଭଳି ଲାଭ କ୍ଷତିର ହିସାବ ରଖିପାରିବେ ଓ ଭବିଷ୍ୟତରେ କିପରି ଆଗକୁ ବଢ଼ିପାରିବେ, ସେ ନେଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ଜୀବନରେ ଯେକୌଣସି କଠିନ ପରିସ୍ଥିତିର ସମ୍ମୁଖୀନ ହେଲେ ମଧ୍ୟ ତାର ମୁକାବିଲା ସଫଳତାର ସହ କରିପାରିବେ ବୋଲି ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପ୍ରଭୁଜୀ ଶ୍ରୀଯୁକ୍ତ ଯୋଗେଶ୍ୱର ପଣ୍ଡିତ ଦାସ କହିଥିଲେ। କୋରାପୁଟ ଜିଲ୍ଲା କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।